କଂଗ୍ରେସ ଲୋକସଭା ନିର୍ବାଚନ 2024 ପାଇଁ ପ୍ରଥମ ପ୍ରାର୍ଥୀ ତାଲିକା ପ୍ରକାଶ କରିଥିଲା। ଏହି ତାଲିକାରେ ମୋଟ 39 ଜଣଙ୍କ ନାମ ରହିଥିଲା। ପ୍ରାର୍ଥୀ ତାଲିକା ମୁତାବକ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କୁ କେରଳର ୱାୟନାଡ ଲୋକସଭା ଆସନରୁ ପୁଣି ଥରେ ପ୍ରାର୍ଥୀ କରାଯାଇଥିଲା। ତେବେ ରାହୁଲ ଗାନ୍ଧୀଙ୍କୁ ୱାୟନାଡରୁ ପ୍ରାର୍ଥୀ ଘୋଷିତ କରାଯିବା ପରେ ଆମେଠିରେ ମଧ୍ୟ ତାଙ୍କ ପ୍ରାର୍ଥୀତ୍ୱର ଚାହିଦା ବଢ଼ିବାରେ ଲାଗିଛି। ବାସ୍ତବରେ ଯୁବ କଂଗ୍ରେସର ନେତାମାନେ ଏବେ ବିଭିନ୍ନ ସ୍ଲୋଗାନ ଦେଇ ପୋଷ୍ଟର ଲଗାଇ ରାହୁଲ ଗାନ୍ଧୀଙ୍କୁ ଏଠାରୁ ନିର୍ବାଚନ ଲଢ଼ିବାକୁ ନିବେଦନ କରିଛନ୍ତି। ଆମେଠିରେ ଯୁବ କଂଗ୍ରେସ ତରଫରୁ ଏକ ପୋଷ୍ଟର ଲଗାଯାଇଛି, ଯେଉଁଥିରେ ଆମେ ପ୍ରତିଶୋଧ ନେବୁ ବୋଲି ଲେଖାଯାଇଛି। ପୋଷ୍ଟରରେ ଉଲ୍ଲେଖ ରହିଛି, ପ୍ରତିଶୋଧ ନେବୁ, ରକ୍ତ ବୁହାଇବୁ, ରାହୁଲ ଭାଇଙ୍କ ବିନା ଆମେଠି ଏକୁଟିଆ। ଏହାର ଅର୍ଥ ହେଉଛି ଯେ ସେମାନେ ସେମାନଙ୍କର ନେତା ରାହୁଲ ଗାନ୍ଧୀଙ୍କ ପାଇଁ ରକ୍ତ ଦେବାକୁ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଯୁବ କଂଗ୍ରେସର ପୂର୍ବତନ ଜିଲ୍ଲା ଅଧ୍ୟକ୍ଷ ଅଭିଷେକ ସିଂ ପଙ୍କଜ ଏବଂ ଫିରୋଜ ଆଲାମ ମଧ୍ୟ କଂଗ୍ରେସ କାର୍ଯ୍ୟାଳୟ ନିକଟରେ ହୋର୍ଡିଂ ଲଗାଇଛନ୍ତି। ହୋର୍ଡିଂରେ ଲେଖାଅଛି ଯେ ଆମେଠି ଡାକୁଛି, ରାହୁଲ ଗାନ୍ଧୀ ଆସନ୍ତୁ। ପୂର୍ବତନ କଂଗ୍ରେସ ଏମ୍ଏଲ୍ସି ଦୀପକ ସିଂ ମଧ୍ୟ ଟ୍ୱିଟରରେ ଲେଖିଛନ୍ତି ଯେ ଆମେ ମଧ୍ୟ ରାହୁଲ ଗାନ୍ଧୀଙ୍କୁ ଅପେକ୍ଷା କରିଛୁ। ତେବେ ସୂଚନା ଦିଆଯାଇପାରେ ଯେ ରାହୁଲଙ୍କୁ ଆମେଠିରୁ ପ୍ରାର୍ଥୀ ଘୋଷଣା ନ କରାଯିବା ପରେ ବିଜେପି ଏହାକୁ ଜୋରଦାର କଟାକ୍ଷ କରିଥିଲା। ବିଜେପି ନେତା ଟ୍ୱିଟରରେ ଲେଖିଥିଲେ ଯେ ରାହୁଲ ଗାନ୍ଧୀ ଆମେଠିରୁ ନିର୍ବାଚନ ଲଢ଼ିବେ ନାହିଁ, କାରଣ ସେ ଭୟଭୀତ ଅଛନ୍ତି। ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।